ଶୀତକାଳୀନ ଅଧିବେଶନରେ 48 ଘଣ୍ଟାରେ ବଦଳି ଯାଇଛି ରାଜନୈତିକ ଚିତ୍ର। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ରାହୁଲ ଗାନ୍ଧୀଙ୍କ ପଲିଟିକାଲ କ୍ୟାରିୟର ନିର୍ଦ୍ଧାରଣ କରିଛନ୍ତି କି ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତା? ଏଥର ସଂସଦରେ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣକୁ ସ୍ୱୀକାର କରିଛନ୍ତି ଦଳୀୟ ନେତା, କିନ୍ତୁ ରାହୁଲକୁ କେତେ ଗ୍ରହଣ କରିଛନ୍ତି? ଏ ପ୍ରଶ୍ନ ଭିତରେ ଲୁଚି ରହିଛି ପଲିଟିକାଲ ଟ୍ୱିଷ୍ଟ। ସତରେ କ'ଣ ପ୍ରିୟଙ୍କାଙ୍କୁ ସ୍ୱୀକାର କରାଯାଇଛି ଏବଂ ରାହୁଲକୁ କରାଯାଇଛି ଖାରଜ? ଦେଖନ୍ତୁ ଏ ରିପୋର୍ଟ।
ସଂସଦରେ 48 ଘଣ୍ଟା, ପ୍ରଧାନମନ୍ତ୍ରୀ ବନାମ ପ୍ରିୟଙ୍କା ଗାନ୍ଧୀ, ରାହୁଲ ବନାମ ଗୃହମନ୍ତ୍ରୀ।
क्रोनोलॉजी है वो भी आप समझिए, जो असली
ଦେଶର ସର୍ବପୁରାତନ ପାର୍ଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିହାର ନିର୍ବାଚନ ପରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଅନିଶ୍ଚିତ ରହିଛି। ଏହାରି ଭିତରେ କଂଗ୍ରେସ ମଧ୍ୟ କରୁଛି ଭୟଙ୍କର ଷ୍ଟ୍ରଗଲ।
क्रोनोलॉजी है वो भी आप समझिए, जो असली क्रोनोलॉजी है।
ସଂସଦର ଶୀତକାଳୀନ ଅଧିବେଶନରେ ଏଥର କିନ୍ତୁ କଂଗ୍ରେସର କାର୍ଯ୍ୟପ୍ରଣାଳୀର ଝଲକ ଦେଖିବାକୁ ମିଳିଛି।
1875 में महाकवि बंकिम चंद्र चट्टोपाध्याय ने इस गीत के पहले दो अंतरे लिखे जो आज
ତେବେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରହିଛି, ବନ୍ଦେ ମାତରମ୍ ଏବଂ ନିର୍ବାଚନ ସଂସ୍କାର। ଏହି ଦୁଇଟି ପ୍ରସଙ୍ଗରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଚାଲିଛି ଜୋରଦାର ବିତର୍କ।
करण की राजनीति के दबाव में कांग्रेस वंदे मातरम के बंटवारे के लिए झुकी, इसलिए कांग्रेस को एक दिन भारत के बंटवारे के लिए झुकना पड़ा।
मकसद है कि हम फिर से उसी अतीत में मंडराते रहें, उसी की तरफ हम देखते रहें जो हो चुका है, जो बीत चुका है, क्योंकि ये सरकार वर्तमान और भविष्य की ओर देखना ही नहीं चाहती।
ତା ପରଦିନ ନିର୍ବାଚନ ସଂସ୍କାର ଉପରେ ରାହୁଲ ଗାନ୍ଧୀ ରଖିଥିଲେ ଅଭିଭାଷଣ। ହେଲେ ତାହା ପ୍ରିୟଙ୍କାଙ୍କ ତୁଳନାରେ ସେତିକି ଦମଦାର ନଥିଲା। ପ୍ରିୟଙ୍କାଙ୍କ ଭାଷଣ ସରିବା ପରେ ତାଙ୍କୁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟରୁ ଅନେକ ପ୍ରଶଂସା ଶୁଣିବାକୁ ମିଳିଲା। ଏପରିକି ବିଜେପିର ମଧ୍ୟ କେତେକ ନେତା ପ୍ରିୟଙ୍କାଙ୍କ ପ୍ରଭାବଶାଳୀ ଭାଷଣ ପ୍ରସ୍ତୁତିକୁ ସ୍ୱୀକାର କଲେ। ତେବେ ପ୍ରିୟଙ୍କା ଦେଇଥିଲେ ସ୍ପଷ୍ଟ ଓ ରାଜନୈତିକ ଭାଷଣ। ହସି ହସି କଟାକ୍ଷ କରି ବିନା ଅପଶବ୍ଦ ପ୍ରୟୋଗ କରି ସରକାରଙ୍କୁ କରିଥିଲେ ଜୋରଦାର ଟାର୍ଗେଟ।
बंगाल का चुनाव आ रहा है। सुनिए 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 सुनिए, हाँ कोई बात नहीं, हम तो देश के लिए हैं, हम देश के लिए हैं, आप चुनाव के लिए हैं, हम देश के लिए हैं।
ଯେତେବେଳେ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ, ସେତେବେଳେ ଗୃହରେ ନଥାଇ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ପ୍ରିୟଙ୍କା। ସେଥିପାଇଁ ତାଙ୍କ ଭାଷଣ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଜବରଦସ୍ତ ଖଣ୍ଡନ କରିଥିଲା। ସଫଳ ରଣନୀତି ଖୋଜିବାରେ କଡ଼ା ସଂଘର୍ଷ କରୁଥିବା କଂଗ୍ରେସ।
As I said, everything has emerged from the vote. All the institutions have emerged from the vote. So it's obvious that the RSS has to capture all the institutions that have emerged from the vote. I'd like to conclude by saying that the biggest anti-national act you can do is vote chori.
Rahul Gandhi ji ने 5 नवंबर 2025 को एक प्रेस कॉन्फ्रेंस में परमाणु बम फोड़ा था। अब वो परमाणु बम के अंदर उन्होंने कहा कि हरियाणा में एक ही घर में 501 वोट पड़ गए। चुनाव आयोग ने इतनी स्पष्टता करी कि हाउस नंबर 265 कोई छोटा मकान नहीं है और 1 एकड़ का पुश्तैनी प्लॉट में अनेक परिवार बस रहे हैं। जब हरियाणा में कांग्रेस की सरकार चुनी गई तब से ये नंबर इसी तरह से चल रहा है। ये ना कोई फर्जी घर है, ना फर्जी वोटर है।
କଂଗ୍ରେସ ନେତା କ୍ଷମତା ସମୀକରଣକୁ ନେଇ ସ୍ପଷ୍ଟତାର ପ୍ରତୀକ୍ଷା କରିଛନ୍ତି, କିନ୍ତୁ ଏ 48 ଘଣ୍ଟା ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ପ୍ରଧାନମନ୍ତ୍ରୀ ବନାମ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ବନାମ ଅମିତ ଶାହା। ରାହୁଲ ଗାନ୍ଧୀ ଜଣେ କ୍ରୋଧିତ ଓ ଦୁର୍ବଳ ନେତା ଭାବେ ପ୍ରତିଫଳିତ ହେଲେ। ଅନ୍ୟପଟେ କିନ୍ତୁ ପ୍ରିୟଙ୍କା କଂଗ୍ରେସ ଭିତରେ ଜଣେ ମଜବୁତ ଦାବିଦାର ଭାବେ ସାମ୍ନାକୁ ଆସିଲେ। Bureau report, news 18 Odia.
Pakistan.